ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି ଏପ୍ରିଲ ମାସ 3 ତାରିଖ, ସୋମବାର। ଆଜି ମୁଁ ଆପଣଙ୍କ ପାଖକୁ ଦେଶ ବିଦେଶର କେତୋଟି ନୂଆ ନୂଆ ଖବର ନେଇ ଆସିଛି। କାଳିଆ ଯୋଜନାଠାରୁ ପିଏମ୍ କିଷାନ ଯୋଜନା, ରାସନ କାର୍ଡ, ପାଣିପାଗର ସୂଚନା ଏବଂ ଆହୁରି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜିର ପ୍ରଥମ ଖବର, ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ 100 କୋଟି ଟଙ୍କା ପ୍ରଦାନ କଲା ଓଏମ୍ସି। ଏହି ଟଙ୍କା ହରିଶ୍ଚନ୍ଦ୍ର ଓ ମହାପ୍ରୟାଣ ଯୋଜନା ପାଇଁ ସିଏମ୍ଆର୍ଏଫ୍ରୁ ଖର୍ଚ୍ଚ କରାଯିବ। ସିଏସ୍ଆର୍ ପାଣ୍ଠି ବାବଦକୁ ଓଏମ୍ସି ସିଏମ୍ଆର୍ଏଫ୍କୁ ଏହି ଅର୍ଥ ପ୍ରଦାନ କରିଛି। ଖଣି ଏବଂ ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ଏହି ଅର୍ଥରାଶି ସମ୍ବଳିତ ଚେକ୍ ପ୍ରଦାନ କରିଛନ୍ତି। ହରିଶ୍ଚନ୍ଦ୍ର ଯୋଜନା ଅଧୀନରେ ଗରିବ ଏବଂ ଅସହାୟ ଲୋକମାନେ ସହାୟତା ପାଇଥାନ୍ତି। ମୃତକଙ୍କ ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ସେମାନଙ୍କ ପରିବାର ସଦସ୍ୟଙ୍କୁ ଏହି ଆର୍ଥିକ ସହାୟତା ପ୍ରଦାନ କରାଯାଇଥାଏ। ସେହିପରି ମହାପ୍ରୟାଣ ଯୋଜନାରେ ମର ଶରୀରକୁ ମୃତ୍ୟୁ ସ୍ଥାନରୁ ନିଜର ବାସସ୍ଥାନ ପର୍ଯ୍ୟନ୍ତ ନେବା ପାଇଁ ସହାୟତା ପ୍ରଦାନ କରାଯାଉଛି। ଏଥିରେ ମହାପ୍ରୟାଣ ଗାଡ଼ିରେ ମାଗଣାରେ ମୃତଦେହ ପହଞ୍ଚାଯାଏ। ଖଣି ଓ ଇସ୍ପାତ ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ଚେକ୍ ପ୍ରଦାନ କରିବା ବେଳେ ଓଏମ୍ସି ଅଧ୍ୟକ୍ଷ ଦେଓରଞ୍ଜନ କୁମାର ସିଂ, ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନ, ଓଏମ୍ସିର ପରିଚାଳନା ନିର୍ଦ୍ଦେଶକ ବଲୱନ୍ତ ସିଂ ଏବଂ ଓଏମ୍ସିର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର, ଆସନ୍ତାକାଲି ଆରମ୍ଭ ହେବ ମାଟ୍ରିକ ଖାତା ଦେଖା। ମୂଲ୍ୟାୟନ କରିବେ 13,000 ଶିକ୍ଷକ ଶିକ୍ଷୟିତ୍ରୀ। ଏଥିପାଇଁ ଆଜିଠାରୁ ଖାତା ଦେଖା କେନ୍ଦ୍ରଗୁଡ଼ିକରେ ଶିକ୍ଷକ ଶିକ୍ଷୟିତ୍ରୀମାନେ କାର୍ଯ୍ୟରେ ଯୋଗ ଦେଇଛନ୍ତି। ରାଜ୍ୟର 56ଟି ମୂଲ୍ୟାୟନ କେନ୍ଦ୍ରରେ ଖାତା ଦେଖା ହେବ। ପ୍ରାୟ 13,000 ଶିକ୍ଷକ ଶିକ୍ଷୟିତ୍ରୀ ମୂଲ୍ୟାୟନ ପ୍ରକ୍ରିୟାରେ ହେବେ ସାମିଲ। ତେବେ ପ୍ରାୟ 5.5 ଲକ୍ଷ ପରୀକ୍ଷାର୍ଥୀଙ୍କ ଖାତା ଦେଖା ପାଇଁ ପରୀକ୍ଷା କେନ୍ଦ୍ରଗୁଡ଼ିକରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। 12 ଦିନ ପର୍ଯ୍ୟନ୍ତ ଖାତା ଦେଖା ଚାଲିବ। ପରୀକ୍ଷା ସରିବାର 45 ଦିନ ଭିତରେ ଫଳ ପ୍ରକାଶ ପାଇବା ପାଇଁ ବୋର୍ଡ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ତେଣୁ ଏପ୍ରିଲ ଶେଷ ସପ୍ତାହ କିମ୍ବା ମେ ପ୍ରଥମ ସପ୍ତାହ ଭିତରେ ପରୀକ୍ଷା ଫଳ ପ୍ରକାଶ ପାଇବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱର ବିମାନ ବନ୍ଦରରୁ ତ୍ରିଶୁଳିଆ ପର୍ଯ୍ୟନ୍ତ ମେଟ୍ରୋ ଟ୍ରେନ୍ ଯୋଜନା। ଏନେଇ ଅନୁଷ୍ଠିତ ଆଲୋଚନାରେ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା, 5ଟି ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ, ଉନ୍ନୟନ କମିଶନର ଅନୁ ଗର୍ଗ, ପରିବହନ ସଚିବ ଉଷା ପାଢ଼ୀ, ଗୃହ ଓ ନଗର ଉନ୍ନୟନ ବିଭାଗର ସଚିବ ଜି ମାଥ୍ୟୁ ଭାତନନ, IT ପ୍ରମୁଖ ସଚିବ ମନୋଜ ମିଶ୍ର ଓ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ସାମିଲ ଥିଲେ। କେଉଁ କେଉଁ ରୁଟ୍ ଦେଇଯିବ ମେଟ୍ରୋ, ସେ ନେଇ ସମସ୍ତ ଲାଇନ୍ ଉପରେ ସମୀକ୍ଷା କରାଯାଇଛି। ଟ୍ରାଫିକ୍ ବ୍ୟବସ୍ଥାଠାରୁ ଆରମ୍ଭ କରି ପାର୍କିଂ ପର୍ଯ୍ୟନ୍ତ ସମସ୍ତ ଦିଗକୁ ନଜରରେ ରଖି କାମ ଆରମ୍ଭ ହେବ ବୋଲି କୁହାଯାଇଛି। ଭୁବନେଶ୍ୱର ବିମାନ ବନ୍ଦରରୁ ଆରମ୍ଭ କରି ତ୍ରିଶୁଳିଆ ପର୍ଯ୍ୟନ୍ତ ମେଟ୍ରୋ ଟ୍ରେନ୍ ପକାଇବାକୁ ଯୋଜନା ରହିଛି। ପରବର୍ତ୍ତୀ ଖବର, ପିପିଏଫ୍, ଏସ୍ଏସ୍ୱାଇ ସମେତ ସମସ୍ତ ସ୍କୁଲ ସେଭିଂ ସ୍କିମ୍ ପାଇଁ ଆଧାର, ପ୍ୟାନ୍ ବାଧ୍ୟତାମୂଳକ। ଏପରି ନହେଲେ ଗଣିବେ ଦଣ୍ଡ। ଗତ ମାର୍ଚ୍ଚ 31 ତାରିଖ ଦିନ କେନ୍ଦ୍ର ସରକାରଙ୍କର ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ ଏହି ସୂଚନା ଜାରି ହୋଇଛି। ସ୍କୁଲ ସେଭିଂ ଯୋଜନାର କେୱାଇସି ପାଇଁ ଏହି ନୂତନ ନିୟମ ଲାଗୁ କରାଯାଇଛି। ପୂର୍ବରୁ ଏହି ସବୁ ସ୍କିମ୍ରେ ବିନା ଆଧାର କାର୍ଡ଼ ଦଖଲରେ ପୁଞ୍ଜି ନିବେଶ କରାଯାଉଥିଲା। କିନ୍ତୁ ଏବେଠାରୁ ଏହି ସବୁ ପ୍ରକ୍ରିୟା ପାଇଁ ନିଜର ଆଧାର ଏନରୋଲମେଣ୍ଟ ନମ୍ବର ଦାଖଲ କରିବାକୁ ପଡ଼ିବ। ଏକ ନିର୍ଦ୍ଦିଷ୍ଟ ସୀମା ପରେ ଅଧିକ ନିବେଶ କରିବାକୁ ହେଲେ ଆଧାର ସହ ପ୍ୟାନ୍ କାର୍ଡ଼ ମଧ୍ୟ ପ୍ରଦାନ କରିବାକୁ ପଡ଼ିବ ବୋଲି ସୂଚନାରୁ ଜଣାପଡ଼ିଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ହୋଇଥିବା ନିୟମ ଅନୁସାରେ ପିପିଏଫ୍, ସୁକନ୍ୟା ସମୃଦ୍ଧି ଯୋଜନା, ଏନ୍ଏସ୍ସି, ଏସ୍ସିଏସ୍ଏସ୍ କିମ୍ବା ଅନ୍ୟ ଛୋଟ ସଞ୍ଚୟ ଖାତା ଖୋଲିବା ସମୟରେ ଯଦି ପୂର୍ବରୁ ନିବେଶକାରୀମାନେ ଆଧାର ନମ୍ବର ଦାଖଲ କରିନାହାନ୍ତି, ତାହେଲେ ସେମାନଙ୍କୁ 30 ସେପ୍ଟେମ୍ବର 2023 ସୁଦ୍ଧା ଆଧାର କାର୍ଡ଼ ଦାଖଲ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ସ୍କୁଲରେ ପୁଣି ଅନଲାଇନ୍ କ୍ଲାସ୍ କିମ୍ବା ମାସ୍କ ସହ ହେବ କି ଏଣ୍ଟ୍ରି? ଦିଲ୍ଲୀର କରୋନା ବଢ଼ାଇଲା ଅଭିଭାବକଙ୍କ ଚିନ୍ତା। ରାଜଧାନୀ ଦିଲ୍ଲୀରେ ବଢ଼ୁଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ବଢ଼ୁଥିବା କରୋନା କେସ୍ ଭିତରେ କ୍ଲାସ୍ ଆରମ୍ଭ ହେବାକୁ ଯାଉଛି। ଏହାକୁ ଦେଖି ଅଭିଭାବକଙ୍କୁ ପିଲାମାନଙ୍କ ସ୍ୱାସ୍ଥ୍ୟ ଚିନ୍ତା। ଅଭିଭାବକଙ୍କ କହିବା ଅନୁସାରେ, କରୋନାକୁ ଦୃଷ୍ଟିରେ ରଖି କିଛି ଦିନ ଅନଲାଇନ୍ କ୍ଲାସ୍ କରିବାକୁ ସେମାନେ ଚାହୁଁଛନ୍ତି। ସ୍କୁଲ ପ୍ରଶାସନ ଏହି ସ୍ଥିତି ବିଷୟରେ ଯାଞ୍ଚ କରି କ୍ଲାସ୍ ଅନଲାଇନ୍ କରିଦିଅନ୍ତୁ। ଅନ୍ୟପଟେ ସ୍କୁଲ ପ୍ରଶାସନ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଅନେକ ସ୍କୁଲରେ ବିନା ମାସ୍କରେ ଏଣ୍ଟ୍ରି ମନା। ପଟପଡ଼ଗଞ୍ଜରେ ରହୁଥିବା ଅନବିନ୍ଦ ସିଂଙ୍କ କହିବା ଅନୁସାରେ, ଗତ କିଛି ଦିନ ହେବ ଜଳବାୟୁ ପରିବର୍ତ୍ତନ ଯୋଗୁଁ ପିଲାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେଉଛି। ଜ୍ୱର, କାଶ ସେମାନେ ଆକ୍ରାନ୍ତ ହେଉଛନ୍ତି।
ଆଗକୁ ସ୍କୁଲ ଖୋଲିବ, କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିପାରେ। ପିଲାମାନେ ସ୍କୁଲରେ ପରସ୍ପରର ସଂସ୍ପର୍ଶରେ ଆସିଲେ ରୋଗ।